ବୃଦ୍ଧି ଗୀତ ଚରିତ ଜଗନ୍ନାଥ ସ୍ୱାମୀ।
ନମସ୍କାର, ମୋ ନାଁ ମମତା ଓଝା। ମୁଁ ଏଇ ନୃତ୍ୟମୟୂରୀ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ। ଆମର ଅଷ୍ଟମ ମା କଟକ ଚଣ୍ଡୀ ଫେଷ୍ଟିଭାଲ ଆଜି ଆରମ୍ଭ ହୋଇଛି ଆଉ ଆମର ବହୁ 150 ଜଣ ଛାତ୍ରଛାତ୍ରୀ ଏଥିରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତା ସହିତ ବାହାରୁ ମଧ୍ୟ ଆମନ୍ତ୍ରିତ ଅତିଥି କଳାକାରମାନେ ଆସିଛନ୍ତି, ଯେହେତୁ ବହୁ ପ୍ରତିଷ୍ଠିତ।
ମମତା ଆଜି ବାନ୍ଧି ରଖିଛନ୍ତି ମମତା ପିଲା, ଅନେକ ପିଲାଙ୍କର ଘୁଙ୍ଗୁର ଶବ୍ଦ ଶୁଣୁତେ କ'ଣ ଲାଗେ ଆପଣଙ୍କୁ?
ମୋତେ ତ ଛୋଟବେଳୁ ନୃତ୍ୟ ବହୁତ ପସନ୍ଦ ଥିଲା। ବୋଧେ ସେଥିପାଇଁକି ମୋର ମାତା ପିତା ଏବଂ ମୋର ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ପ୍ରେରଣାରେ ମୁଁ ଆଜି ନୃତ୍ୟ ଶିକ୍ଷା କରିଥିଲି ସାନବେଳେ। କିନ୍ତୁ ସେଇ ନୃତ୍ୟଟାକୁ ଆଜି ଯାକେ କଣ୍ଟିନ୍ୟୁ ରଖିକି ଆଜି ମୁଁ ନୃତ୍ୟର ମୂଲ୍ୟ ଯେତେବେଳେ ବୁଝିପାରୁଛି ଏବଂ ସେଥିରେ ମୁଁ PhD ମଧ୍ୟ କରୁଛି, ତେବେ ତାର ଭାବ ଭଙ୍ଗୀ ଏବଂ ଲୋକଙ୍କୁ କେମିତି ବାନ୍ଧି ରଖିବା, ଭଲ ପାଇବା, ସଂସ୍କାର ସବୁ ମୁଁ ଏ ନୃତ୍ୟରୁ ଶିକ୍ଷା କରିଛି। ଗୋଟେ ଭଲ, ପ୍ରଥମେ ମୁଁ ଭାବେ ନୃତ୍ୟଶିଳ୍ପୀ ହେବା ପୂର୍ବରୁ ଜଣେ ଭଲ ମଣିଷ ହେବା ଦରକାର, ଯେ ଏଇ ନୃତ୍ୟରେ ରହିକି ହିଁ ଶିଖିଛି। କାରଣ ଏଇ ଓଡ଼ିଶୀ ନୃତ୍ୟ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଧାରିତ। କେବଳ ମୁଁ ଖାଲି ନୃତ୍ୟ ଶିଖିନି ମୋ ଗୁରୁଙ୍କଠୁ, ମୁଁ ଗୁରୁଙ୍କଠୁ ଶିଖିଛି କେମିତି ଭଲ ଆଚରଣ, ଭଲ କଥାବାର୍ତ୍ତା, ପ୍ରେଜେଣ୍ଟେସନର ଶୈଳୀ, ସମସ୍ତଙ୍କ ସହିତ କେମିତି ଭାବପୂର୍ଣ୍ଣ କଥା, ଅଭିନୟ, ସବୁ ମୁଁ ଏଇ ନୃତ୍ୟରୁ ପାଇଛି।
ଆପଣଙ୍କୁ ଆମର ଆନ୍ତର୍ଜାତୀୟ ଜାତୀୟ ସ୍ତରରେ କ'ଣ କିଛି ଆୱାର୍ଡ ମିଳିଛି?
ମୁଁ ତ
ଆମ ଭାରତ ସରକାର ଆପଣଙ୍କ ପାଇଁ କ'ଣ କରିଛି? ଓଡ଼ିଶା ସରକାର ଆପଣଙ୍କ ପାଇଁ
ମୁଁ ସିନିୟର ସ୍କଲାରସିପ୍ ମଧ୍ୟ ପାଇଛି, ଫେଲୋସିପ୍ ମଧ୍ୟ ପାଇଛି ଏବଂ ବହୁ ଅନୁଷ୍ଠାନ ମୋତେ ଉତ୍ସାହିତ, ମାନେ ପ୍ରେରଣା ଦେଇଛନ୍ତି ଏବଂ ବହୁତ ଅନୁଷ୍ଠାନ ମୋତେ ତାଙ୍କର ସମର୍ଥ କରିଛନ୍ତି। ଖାରବେଳ ଆୱାର୍ଡ଼ ପାଇଥିଲି ନାଲକୋରୁ ଏବଂ ଏବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବି ମୋତେ ଫେଲିସିଟେଟ୍ କରିଥିଲେ। ନଅ ଜଣ ମୁଖ୍ୟମନ୍ତ୍ରୀ ମୋତେ ଫେଲିସିଟେଟ୍ କରିଛନ୍ତି, ଯେମିତିକି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ବି କରିଛନ୍ତି, ଆମର ରାବଡ଼ି ଦେବୀ ବି କରିଛନ୍ତି, ବହୁତ
ଆଜି ଅଷ୍ଟମ ଫେଷ୍ଟିଭାଲରେ ନିମନ୍ତ୍ରିତ ଅତିଥିମାନଙ୍କ କୋଉ କୋଉ ମାନଙ୍କୁ ସମ୍ବର୍ଦ୍ଧନା କରାଗଲା?
ନିମନ୍ତ୍ରିତ ଅତିଥି ମଧ୍ୟରେ ଦୀପକ ମାଲବ୍ୟ ଥିଲେ, ସୌଭିକ ବିଶ୍ୱାଳ ଥିଲେ, ରାଜେନ୍ଦ୍ର ଜେନା ଥିଲେ ଏବଂ ଭବାନୀ ଶଙ୍କର ମିଶ୍ର ଥିଲେ, ଶିବାନୀ ରୋଜଶ୍ରୀ ମିଶ୍ର, ଯିଏକି ଅଷ୍ଟ୍ରେଲିଆରୁ ଆସିଛନ୍ତି, ସେ ବି ଅଛନ୍ତି।
କଣ ଶୁଭେଚ୍ଛା ନୂତନ ଆଗକୁ ଆସୁଛି?
ମୁଁ ଚାହୁଁଛି ଅଭିଭାବକମାନେ ଏଇ ଯେଉଁ ସବୁ ଆମେ ଡାକିଛୁ ଅତିଥି କଳାକାରମାନଙ୍କୁ, ସେ ନୃତ୍ୟ ଦେଖନ୍ତୁ ଏବଂ ନୃତ୍ୟ ବିଷୟରେ ଜାଣିବା ପାଇଁ, ତାଙ୍କୁ ସେ ପିଲାଙ୍କୁ ପ୍ରେରଣା ଦେବା ପାଇଁ ହିଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ।
ଆପଣ ଗୋଟେ ଭଲ ପ୍ଲାଟଫର୍ମ କରିଛନ୍ତି ଡ୍ୟାନ୍ସ ଓଡ଼ିଶୀ ନୃତ୍ୟକୁ ଭଲ ପାଇ ଓଡ଼ିଶା ସଂସ୍କୃତି କଳାକୁ ବଜାୟ ରଖିବା। ଆପଣ ଆମ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁଛି?
ନିଶ୍ଚୟ, ସରକାର ପ୍ରୋତ୍ସାହନ ନଦେଲେ ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିବୁ ନାହିଁ। ତେଣୁ ସରକାର ଆମକୁ ବିଭିନ୍ନ ପ୍ରକାର ଗ୍ରାଣ୍ଟ ଦେଉଛନ୍ତି। ଏଇ କାର୍ଯ୍ୟକ୍ରମ କରିବା ପାଇଁ ବି ସେ କିଛି ଅନୁଦାନ ମଧ୍ୟ ଦେଇଛନ୍ତି। ବହୁତ ବଡ଼ ବଡ଼ କମ୍ପାନୀ ମାନେ ବି ଆମକୁ ସହଯୋଗ କରିଛନ୍ତି। ତାଙ୍କ ବିନା ସହଯୋଗରେ ତ ହେଇପାରିବନି। ଏତେ ବର୍ଷ ଧରି ଆମେ କରିଆସୁଛୁ, ଏତେ 350 ପିଲାଙ୍କୁ ଆମେ ଏଠି ମାନେ ପ୍ରତିଭା ସମ୍ମାନିତ କରୁଛୁ ଏବଂ ଅଲ୍ ଓଡ଼ିଶାରେ ଆମେ ଗୋଟେ କମ୍ପିଟିସନ୍ ରଖିଥିଲୁ ଏବଂ ସେଇ ପିଲାମାନଙ୍କୁ 350 ପିଲା ହେଇଥିଲେ। ଆହୁରି ବି କହୁଥିଲେ ଆମେ ପାର୍ଟିସିପେଟ୍ କରିବୁ। ଆମେ ଟିକେ ଆଗକୁ ଏଇ ନୃତ୍ୟକୁ ନେଇ ମୁଁ ଆହୁରି ଆଗେଇ ଚାଲିବି। ମୁଁ ମୋର ସିନିୟର ମାନଙ୍କଠୁ ଯାହା ଶିଖିଛି ଏବଂ ତାଙ୍କଠୁ ବି ଅନୁକରଣ କରିଛି, ଏକଲବ୍ୟ ହେଇକି ବି ଶିଖିଛି, ଗୁରୁଙ୍କ ପାଖକୁ ବି ଯାଇକି ଶିଖିଛି। ଆଜି ତ ସୋସିଆଲ ମିଡ଼ିଆ ହେଇଯାଇଛି। ସୋସିଆଲ ମିଡ଼ିଆରେ ଯେଉଁ ଗୁରୁମାନଙ୍କ ପାଖକୁ ମୁଁ ଯାଇପାରିନି, ବହୁତ ଗୁରୁଙ୍କର ତାଙ୍କୁ ବି ମୁଁ ଅନୁକରଣ କରିକି ବି କିଛି ଶିଖିଛି। ତେଣୁ ସମସ୍ତେ ମୋର ଗୁରୁ। ମୁଁ ଚାହୁଁଛି ମୁଁ ଯେମିତି ଶିଖିଛି, ସମସ୍ତେ ସେମିତି ଆମଠୁ ଦେଖିକି ଶିଖନ୍ତୁ ଆଉ ମୁଁ ନିଜେ ଆହୁରି ଆଗକୁ ଯିବା ପାଇଁ ଚାହୁଁଛି। ଧନ୍ୟବାଦ।
କଟକର ଅଗ୍ରଣୀ ନୃତ୍ୟ ସଂସ୍ଥା ନୃତ୍ୟମୟୂରୀ ଅନୁଷ୍ଠାନ ତରଫରୁ ଗୁରୁ ମମତା ଓଝାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଆମର ଅଷ୍ଟମ ମା କଟକ ଚଣ୍ଡୀ ଫେଷ୍ଟିଭାଲ 2025 ଆଜି ଉଦ୍ଘାଟିତ ହେଲା। ଏଥିରେ ଆମର ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ଭାବରେ ଆମର ଲୋକସଭା ମଣ୍ଡଳର ଯିଏ ଅଛନ୍ତି, ସମାଜର ହେଡ୍ ଅଛନ୍ତି, ମାନେ ଏଡିଟର ଅଛନ୍ତି, ସିଏ ଆମର ଆସିଛନ୍ତି, ଆଜି ଗେଷ୍ଟ ହେଇକି ଅଛନ୍ତି। ବିଭୁ ପ୍ରସାଦ ମିଶ୍ର, ଯିଏକି ଇଣ୍ଡିଗୋ କଲେଜର ପ୍ରତିଷ୍ଠାତା ଏବଂ ଆମର ଜଣେ ପ୍ରସିଦ୍ଧ ବ୍ୟକ୍ତି ଏବଂ ଆମର ଅଷ୍ଟ୍ରେଲିଆରେ ଜଣେ ମ୍ୟାଡ଼ାମ, ତାଙ୍କ ନାଁ ଶିବାନୀ ରୋଜିଶ୍ରୀ ମିଶ୍ର ମ୍ୟାଡ଼ାମ। ସିଏ Australia Government Department of Nuclear Science ଏବଂ କ୍ଲାଇମେଟୋଲୋଜି ଚେଞ୍ଜ ଏହାର ଡିପାର୍ଟମେଣ୍ଟର ସେ ଜଣେ ସ୍ପେଶାଲ ଅଫିସର। ସିଏ ମଧ୍ୟ ଆଜି ଏଇ ସନ୍ଧ୍ୟାରେ ଆମର ଗେଷ୍ଟ ହିସାବରେ ଆସିଥିଲେ ଏବଂ ନୃତ୍ୟମୟୂରୀ ଅନୁଷ୍ଠାନ ତରଫରୁ ଆମର ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଅଛି ଏବଂ ଏହା
କଣ କଣ ସବୁ ନୃତ୍ୟ ରହିଛି ଆପଣଙ୍କର ଆଜି performance?
ଆଜି ପିଲାମାନେ ପରଫର୍ମାନ୍ସ ଦେବେ ଆମର ଓଡ଼ିଶୀ ନୃତ୍ୟ। ଇ ମ୍ୟାଡ଼ାମ ଆଉ କହିପାରିବେ ସେଇ ବିଷୟରେ ବେଶୀ ଜାଣିଛନ୍ତି।
ଆମର ବହୁତ ବାହାରୁ ବି, ଭୁବନେଶ୍ୱରରୁ ବି ଆମର କଳାକାର ମାନେ ଆସିଛନ୍ତି। ଆମ କୁନି କୁନି ଛୋଟ ପିଲାମାନେ ବି ଅଛନ୍ତି, ଯୋଉମାନେ କି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଆମର।
ଆପଣ କୋଉ ନୃତ୍ୟ ପ୍ରଦର୍ଶନ କରୁଥିଲେ?
ଆମର ଅଛି ବହୁତ ପ୍ରକାର ସବୁ ଦେବଦେବତା ମାନଙ୍କର ଆମେ
ଆମେ କୋଉ ନୃତ୍ୟ?
ମୁଁ ଏଇଟା ଆମେ ଏଇଠି ଓଡ଼ିଶୀ ନୃତ୍ୟ, ଯେହେତୁ ଆମ ନୃତ୍ୟମୟୂରୀ ବେସିକାଲି ପୁରା ନୃତ୍ୟ, ଆମ ଓଡ଼ିଶୀ ନୃତ୍ୟ ଉପରେ ହିଁ ଆମେ ପରଫର୍ମ କରୁ। ଆମେ ଜଗନ୍ନାଥଙ୍କ ଉପରେ ପରଫର୍ମ କରୁ, ଶିବ ତାଣ୍ଡବ ଏବଂ ଅର୍ଦ୍ଧନାରେଶ୍ୱର। ଆମ ଗୁରୁ ହେଉଛନ୍ତି ଗୁରୁ ମମତା ଓଝା ଆଜ୍ଞା।
ଅନେକ ନୃତ୍ୟ ଶିଳ୍ପୀ ବା ଅନେକ ଅନୁଷ୍ଠାନ ଥିଲେ ମଧ୍ୟ କାହିଁକି କଟକ ଚଣ୍ଡୀ ଆପଣ ବାଛି ନେଲେ?
ଦେଖନ୍ତୁ, ଯେହେତୁ ମୁଁ ବହୁତ ଛୋଟବେଳୁ ମ୍ୟାମ୍ଙ୍କ ପାଖରେ ଶିଖି ଆସିଛି। ଯେତେବେଳେ ମୁଁ 1.5 ବର୍ଷର, 5 ବର୍ଷର ଥିଲି, ସେବେଠୁ ମୁଁ ନାଚ ଆରମ୍ଭ କରିଛି ମ୍ୟାମ୍ଙ୍କ ପାଖରେ। ଛୋଟରୁ ବଡ଼ ହେଇଛି ମ୍ୟାମ୍ଙ୍କ ପାଖରେ। ମ୍ୟାମ୍ ବହୁତ ବେଶୀ ଭଲ ପାଆନ୍ତି, ରାଗନ୍ତି କେବେ କେବେ, କିନ୍ତୁ ବହୁତ ବେଶୀ ଭଲ ପାଆନ୍ତି ଆଉ ବହୁତ ସ୍ନେହ ଆଦରରେ ଆମକୁ ଶିଖାନ୍ତି ସବୁବେଳେ କେମିତି ଆମେ ଡେଭଲପ୍ କରିବା, କେମିତି ବାହାରକୁ ଯିବା, କେମିତି କ'ଣ କରିବା, କେମିତି ନିଜ
କଣ ଲକ୍ଷ୍ୟ ରଖିଛ ଆଗାମୀ ଦିନରେ ଲକ୍ଷ୍ୟ ରଖିଛ? ଆଜି ଓଡ଼ିଶା ନାଚୁଛ, କାଲି ଅନ୍ୟ ଦେଶରେ ନାଚିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ଯେହେତୁ ଛୋଟବେଳୁ କଷ୍ଟ କରି ଏତେ ବଡ଼ ହେଇଛୁ ଓଡ଼ିଶୀ ଶିଖିକି, ଆମର ଗୋଟେ ଲକ୍ଷ୍ୟ ରହିଛି ଯେମିତି ଆମ ମ୍ୟାମ୍ଙ୍କ ଲକ୍ଷ୍ୟ ରାସ୍ତାରେ ଆମେ ଚାଲିବା ଆଉ ସେଇ ହିସାବରେ ଆମେ ଆଗକୁ ବଢ଼ିବା।
ଠିକ ଅଛି, ଧନ୍ୟବାଦ। ନାଁ ଟିକେ କୁହ।
ଧରାଶ୍ରୀ ମହାରଣା। ମୁଁ ମୋ ଗୁରୁ ମମତା ଓଝାଙ୍କ ପାଖେ ଛୋଟବେଳୁ ନୃତ୍ୟ ଶିକ୍ଷା ଗ୍ରହଣ କରି ଆସିଛି। ଆଜି କଟକ ଚଣ୍ଡୀ ଫେଷ୍ଟିଭାଲରେ ଯାହା ବି କିଛି କରାହେଉଛି, ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ଦ୍ୱାରା ପରିଚାଳିତ ହେଇକି କରାହେଉଛି।
ଆଜି କଳା ବିକାଶ କେନ୍ଦ୍ରରେ ନୃତ୍ୟ ପ୍ରଦର୍ଶନ କଲ, କେମିତି ଲାଗିଲା?
ପ୍ରଦର୍ଶନ ଆମେ ତ ପ୍ରତିବର୍ଷ କରୁ। ଆମକୁ ମେନ୍ ହେଲା 150 200 ପିଲାଙ୍କୁ ନେଇକି ଆମେ ଅବିକା ଅର୍ଗାନାଇଜ କରିକି ସେମାନଙ୍କୁ ନଚେଇବା ଆଉ କମ୍ପିଟିସନର ପିଲାମାନେ ପାଖାପାଖି 300 ପିଲା ଆସିକି prize, participant prize, first, second prize ନେବା, ସେଇଟା ଗୋଟେ କ'ଣ ସାମାନ୍ୟ କଥା ନୁହେଁ। ଆଉ ସବୁଠୁ ବଡ଼ କଥା, କେବଳ ମାନେ ଆଜିକାଲି ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ କହୁଛନ୍ତି, ଟ୍ରୁଲି ଓମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ଆମ ଅନୁଷ୍ଠାନରେ ପାଇବେ, କାହିଁକିନା ଆମ ପଛରେ ବ୍ୟାକଗ୍ରାଉଣ୍ଡ ମେନ୍ କେବଳ 2 ଜଣ, ବାକି ଆମେ ସମସ୍ତେ ଝିଅ ପିଲା ମିଶିକି ହିଁ ଏଇ ଅନୁଷ୍ଠାନଟାକୁ ଚଳାଉଛୁ। କେବଳ ଆମ ମିସ୍ଙ୍କ ହଜବେଣ୍ଡ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମେନ୍, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। ମୋ ପ୍ୟାରେଣ୍ଟସ୍ ବି ବହୁତ ସପୋର୍ଟ କରନ୍ତି, ଯାହାଫଳରେ କି ଆମେ ଏତେ ବାଟ ଯାଇପାରିଛୁ। ଆଉ ଆମ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ସପୋର୍ଟିଭ, ଯେଉଁମାନେ ହେଲ୍ପ କରୁଛନ୍ତି ବୋଲି ଆମେ ସବୁ କଥାରେ।
ଓଡ଼ିଶା ଭିତରେ ବା କଟକ ଭିତରେ ସୀମିତ ରହିଛି ନା ଓଡ଼ିଶୀ ନୃତ୍ୟ ନା?
ନାଇଁ, କଟକ ଭିତରେ ନୁହଁ, ଆମେ ବହୁତ ଜାଗାରେ ବାହାରେ ବି ଯାଇ ପରଫର୍ମ କରିଛୁ।
କୋଉ କୋଉ ଜାଗାରେ?
ଇଣ୍ଡିଆର ମ୍ୟାପ୍ରେ ଆପଣ ଏମିତି କୋଉଠି ଜାଗାରେ ହାତ ପକେଇଦେବେ, ଯୋଉ ଜାଗାକୁ ମୋ ମ୍ୟାମ୍ ଯାଇନାହାନ୍ତି ବା ଆମ ଟିମ୍ ଯାଇନି, ସେମିତି ନଥିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟେଟ୍ ଆମେ କଭର କରିଛୁ। ଇଭେନ୍ ଫରେନ୍ ବି ମ୍ୟାମ୍ ଯାଇଛନ୍ତି, ବଟ୍ ଆମେ ଯିବାର ଚାନ୍ସ ପାଇନୁ। ଠାକୁରଙ୍କ ଦୟା ହେଲେ ନିଶ୍ଚିନ୍ତ ଯିବାକୁ ଆମେ ଚେଷ୍ଟା ଚଲେଇଛୁ। ଭଗବାନଙ୍କ ଇଚ୍ଛା ଯେବେ ହବ, ଆମେ ସେବେ ନିଶ୍ଚିନ୍ତ ଯିବା।
ନମସ୍କାର, ମୋ ନାଁ ସୁଚିସ୍ମିତା ନାୟକ ଆଉ ମୋ ଗୁରୁଙ୍କ ନାଁ ହେଉଛି ମମତା ଓଝା। ଆଉ ତାଙ୍କ ପାଖରୁ ମୁଁ ଆଜି ମାହାରୀ ନୃତ୍ୟ ପରିବେଷଣ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ, ମଣି ବିମାନେ ଗୋବିନ୍ଦ।
ଆଜି କୋଉ ନୃତ୍ୟରେ
କଣ ରହିଛି?
ଆମର ତ ଓଡ଼ିଶୀ ମାନେ ହିଁ ପ୍ରଭୁ ଜଗନ୍ନାଥ ହିଁ। ଆଉ ମୁଁ ବହୁତ ଖୁସି ଅଛି କି ମୁଁ ତାଙ୍କ ଦାସୀ ହିସାବରେ ଏଇଠି ଏଇ ନାଚଟି ଦେଖେଇଥିଲି। ଆଉ ଏଠାରେ ଲୋକମାନେ ଯେଉଁମାନେ ବି ଥିଲେ, ଏଇ ଡ୍ୟାନ୍ସଟିକୁ ବହୁତ ପସନ୍ଦ କଲେ।